ଏହି ସ୍ୱର୍ଣ୍ଣିମ ଦିନକୁ ପାଳନ କରିବାକୁ ଦେଶବାସୀ ଚାହିଁ ବସିଥିଲେ। ଆଉ ରାତି ପାହିଲେ ଦେଶ ପାଳିବ ୭୭ତମ ସ୍ୱାଧୀନତା ଦିବସ। ଏନେଇ ସାରା ଭାରତ ବର୍ଷରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାହିଁକିନା ଆଉ କିଛି ସମୟର ଅପେକ୍ଷା ସକାଳର ସୂର୍ଯ୍ୟୋଦୟକୁ। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶକୁ ସମ୍ବୋଧିତ କରିବେ। ଏହାସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ସମ୍ବୋଧିତ କରିବେ। ଏନେଇ ଲାଲକିଲ୍ଲାରେ ତିନି ସେନା ସମେତ ବିଭିନ୍ନ ସଶସ୍ତ୍ର ବଳ କଣ୍ଟିନଜେଣ୍ଟର ଫୁଲ୍ ଡ୍ରେସ୍ ରିହର୍ସାଲ ଶେଷ କରିଛନ୍ତି। କର୍ତ୍ତବ୍ୟ ପଥରେ ଭାରତର ଶକ୍ତିଶାଳୀ ସେନା ବିଶ୍ୱକୁ ଦେଖାଇବେ ସ୍ୱଦେଶୀ ଜ୍ଞାନର ପରାକାଷ୍ଠା। ଏଥର ଜାତୀୟ ସ୍ତରରେ ସ୍ୱାଧୀନତା ଦିବସ ଅବସରରେ ସାମିଲ ହେବେ 1800 ସ୍ୱତନ୍ତ୍ର ଅତିଥି। କେନ୍ଦ୍ର ସରକାରଙ୍କ ଜନଭାଗିଦାରୀ ପ୍ରୟାସର ପ୍ରତୀକ ଭାବରେ ଏହି ସ୍ୱତନ୍ତ୍ର ଅତିଥି ସାମିଲ ହେବେ। ଏଥର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଲାଲକିଲ୍ଲାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଥିରେ ଡେପୁଟି ଅଜୟ ଭଟ୍ଟ, ପ୍ରତିରକ୍ଷା ସଚିବ ଗିରିଧର ଆରା ଉପସ୍ଥିତ ରହିବେ। ଏହାପରେ ଗାର୍ଡ ଅଫ୍ ଅନର କଣ୍ଟିଜେଣ୍ଟ ମଧ୍ୟରେ ଜଣେ ଅଫିସର ଓ ତିନି ସେନାରୁ 25 ଅଧିକାରୀ ରହିଛନ୍ତି। ଏହାପରେ ଐତିହାସିକ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Dinalipi live.